ପଞ୍ଚାୟତ ନିର୍ବାଚନ ଭୋଟ ଗଣତି ହୋଇଛି। ନିର୍ବାଚନରେ ପ୍ରତିଦ୍ବନ୍ଦ୍ବିତା କରିଥିବା ପ୍ରାୟ ୨,୨୦,୦୦୦ ପ୍ରାର୍ଥୀଙ୍କ ମଧ୍ୟରୁ କିଏ ପିନ୍ଧିବ ବିଜୟ ମୁକୁଟ, ସେ ନେଇ ବଢୁଛି ଦ୍ୱନ୍ଦ୍ୱ। ସମସ୍ତେ ବିଜୟ ଆଶାରେ ବସିଥିବାବେଳେ ଜନତା କାହାକୁ ଜିତାଉଛି ତାହା ଦେଖିବାକୁ ସାରା ଓଡ଼ିଶାବାସୀଙ୍କ ନଜର। ଶନିବାର ମଧ୍ୟାହ୍ନ ସୁଦ୍ଧା ବିଜେଡି ବହୁତ ଆଗରେ ରହିଛି। ବିଭିନ୍ନ ଜୋନ୍ଗୁଡ଼ିକରେ ବିଜେଡି ଆଗକୁ ଆଗକୁ ବଢ଼ି ଚାଲିଛି। ଜିଲ୍ଲା ପରିଷଦ ଜୋନ୍ ଅନୁଯାୟୀ 26 ତାରିଖରେ 315ଟି ଜିଲ୍ଲା ପରିଷଦ ଜୋନ୍, 27ରେ 307ଟି ଏବଂ 28ରେ 229ଟି ଜିଲ୍ଲା ପରିଷଦ ଜୋନ୍ର ଭୋଟ ଗଣତି କରାଯିବାକୁ ନିଷ୍ପତ୍ତି ହୋଇଥିଲା। ପ୍ରତିଦିନ ଧାର୍ଯ୍ୟ ଜୋନ୍ର ଫଳାଫଳ ଘୋଷଣା ହେବାକୁ ଜଣାଯାଇଛି। ତେବେ 28 ତାରିଖ ସୁଦ୍ଧା ହିଁ ସମସ୍ତ ଭୋଟ ଗଣତି ଶେଷ ହେବ। 29 ତାରିଖ ପୂର୍ବରୁ ନିର୍ବାଚନ ଅଧିକାରୀମାନେ 91,890ଟି ୱାର୍ଡ ମେମ୍ବର ପଦବୀ, 6793ଟି ସରପଞ୍ଚ ଓ ସମିତି ସଭ୍ୟ ଏବଂ 851ଟି ଜିଲ୍ଲା ପରିଷଦ ଜୋନ୍ର ବିଜେତାଙ୍କ ନାମ ଘୋଷଣା କରିବେ। ତେବେ ନିର୍ବାଚନ କମିଶନଙ୍କ ନିଷ୍ପତ୍ତି ଅନୁସାରେ ଜିଲ୍ଲା ପରିଷଦ ଜୋନ୍ ଅନୁଯାୟୀ ଏହି ଭୋଟ ସବୁ ଗଣତି କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।